ବନ୍ଧୁଗଣ, ଅଭାବ ତ ସମସ୍ତଙ୍କ ଜୀବନରେ ଥାଏ। କାହାର ସମୟର ତ କାହାର ସମ୍ପର୍କର, କାହାର ଧନର ତ କାହାର ଶାନ୍ତିର। ତଥାପି ଏସବୁକୁ ଇଗ୍ନୋର କରିକି ଆମକୁ ଆଗକୁ ବଢିବାକୁ ପଡ଼ିବ। ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟରେ ଭଲ ପାଇବାକୁ ଚାହୁଁଛି, କାରଣ ଏହି ଦୁନିଆରେ ଭଲ ପାଇବା ଲୋକ କମ୍ ଏବଂ କଷ୍ଟ ଦେବା ଲୋକ ଅଧିକ ମିଳନ୍ତି। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ। ଏ ମଣିଷଟା ବି ଗୋଟେ ଅଜବ ପ୍ରକାରର, ଯାହାକୁ ପଶୁ କହିଲେ ରାଗିଯାଏ ଆଉ ତାକୁ ସିଂହ କହିଲେ ଗର୍ବ ଅନୁଭବ କରେ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ସବୁବେଳେ ବ୍ୟବହାର କରେ, ସେଭଳି ଲୋକମାନଙ୍କ ଠାରୁ ନୀରବତାର ସହ ଦୂରେଇ ଯିବା ଭଲ। ପ୍ରେମ କରନ୍ତୁ, ସାରା ଜୀବନ କରନ୍ତୁ, କିନ୍ତୁ କେବେ ବି ଆଶା ରଖନ୍ତୁ ନାହିଁ, କାରଣ ପ୍ରେମ କେବେ ବି ଧୋକା ଦେଇନଥାଏ। ଧୋକା ତ ଆପଣଙ୍କୁ ଆଶା ଦେଇଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ଠିକ ରାସ୍ତାରେ ଯାଉଛନ୍ତି, କାରଣ ସତ୍ୟ ପଥରେ କେହି ବି ସାଥିରେ ଯାଆନ୍ତି ନାହିଁ। ସମ୍ପର୍କ ସରିଗଲା ବୋଲି ମୁହଁରେ କହିଦେବାଟା ବହୁତ ସହଜ ହୋଇଥାଏ, କିନ୍ତୁ ଜଣଙ୍କର ସ୍ମୃତିକୁ ଲିଭାଇବା କେତେ ଯେ କଷ୍ଟ, କେବଳ ସମ୍ପର୍କ ଯୋଡ଼ିଲା ବାଲା ହିଁ ଜାଣିଥାଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏହା ସମସ୍ତଙ୍କ ପାଇଁ ନୁହେଁ। ନିଷ୍ଠାର ସହ କାମ କରୁଥିବା ବ୍ୟକ୍ତି ସବୁବେଳେ ସଫଳତା ପାଇଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କିଛି କର୍ମ କରନ୍ତି ନାହିଁ।